ମାଟ୍ରିକ୍ ଫଳାଫଳ ପାଇଁ ମାତ୍ର ଆଉ କିଛି ଦିନର ଅପେକ୍ଷା। ଏହି ମାସର ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଇସ୍ତଫା ଦେବା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଥିବା ସମୀର ରଂଜନ ଦାଶ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମାଟ୍ରିକ ଖାତା ଦେଖା ଶେଷ ହୋଇଛି, ରେଜଲ୍ଟ ପ୍ରକାଶର ପ୍ରକ୍ରିୟା ଚାଲିଛି। ଏହି ମାସ ଶେଷ ସପ୍ତାହରେ ମାଟ୍ରିକ୍ ଫଳାଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଉଦ୍ୟମ କରାଯାଉଥିବା ସେ ସୂଚନା ଦେଇଛନ୍ତି। 2 ବର୍ଷ ପରେ ଏଥର ସ୍ୱାଭାବିକ ଭାବେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା।
ଖାତା ଦେଖା ପରେ ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ ହେଇଛି। We are trying best. Board ତାର କାର୍ଯ୍ୟକ୍ରମରେ ଅଛି। ଏଇ ମାସ ଶେଷ ସୁଦ୍ଧା, ଯେଉଁ by end of the June ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ କିପରି ଭାବରେ ମାଟ୍ରିକ ପରୀକ୍ଷାର ଫଳ ବାହାରିବ, ସେଥିପାଇଁ ଆମେ ପ୍ରକ୍ରିୟା ଜାରି ରଖିଛୁ।
ଏଥିରେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କରୋନା କଟକଣା ମଧ୍ୟରେ ଆଗପରି ଅଫଲାଇନରେ ପରୀକ୍ଷା ହୋଇଥିଲା। Bureau report, ଓଡିଶା ରିପୋର୍ଟର।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।